ଚିକେନ ସେଣ୍ଟରରେ ଯୁବକଙ୍କୁ ଚାପଡ଼ରେ ହାଣିଲେ, ମଦ ପିଇ ଆତଙ୍କ ଖେଳାଇଲେ। ସିସିଟିଭି ଫୁଟେଜରେ ଭାଇରାଲ ହେଲା ଘଟଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମହାଟରେ ଥିବା ଚିକେନ ଦୋକାନରେ ତାଳପଡ଼ା ପଞ୍ଚାୟତ ଭାଲିଆପାଟଣାର ଯୁବକ ଦୀପକ ସେନାପତି ଓରଫ ଲୁଲୁ ଖୁଣ୍ଟଳ ଗ୍ରାମର ରବି ପ୍ରଧାନଙ୍କୁ ଚାପଡ଼ରେ ହାଣି ଦରମରା କରିଛି। ତେବେ ଆତଙ୍କ ଖେଳାଇ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବାବେଳେ ଆକ୍ରମଣର ଶିକାର ହୋଇଥିବା ରବି ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ପରେ ତିର୍ତ୍ତୋଲ ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଅଭିଯୁକ୍ତକୁ ଗିରଫ କରିଛି।
କ'ଣ ହେଇଛି ଘଟଣା?
ମୁଁ କଥା ଫଟୋ କହୁଛି ହେଲା, ସେ କ'ଣ ମାନେ ସେନାପତି ତାଙ୍କ ପୁଅ ଟାଙ୍କି ହେରିକା ଅଛି ତାଙ୍କର ଯେଉଁ ହେଲା, ସେ ବଡ଼ ଲୋକ ଆଜ୍ଞା ହେଲା। ବାରମ୍ବାର ଆଜ୍ଞା ଏଇ ଯେଉଁ ଗରିବ ଉପରକୁ ହେଲା, ଆଗରୁ ବସ୍ ଡ୍ରାଇଭର ଜଣେ ମାରିଛନ୍ତି ହେଲା କି, ତାପରେ ଆଉ ଜଣ କାହାକୁ ଅଟକ କରିଛନ୍ତି ଖୋସାଲପୁରରେ ହେଲା କି। ଏବେ ଆଜ୍ଞା ଦାବି କରୁଛୁ, ଥାନା ବାଲା ଆଣିକି ରଖିଛନ୍ତି ହେଲା କି, ତାଙ୍କୁ ଆଜ୍ଞା ନିହାତି ହେଲେ ଦଣ୍ଡ, ନିହାତି ଫାଶୀ ଦଣ୍ଡ ଦିଆଯାଉ ହେଲା। ସେ ଗରିବ ଉପରେ ଆଟାକ୍ କରିଛନ୍ତି, ତାକୁ ଫାଶୀ ଦଣ୍ଡ ଦିଆଯାଉ ନିହାତି କହୁଛି।
କହିଲେ?
ମୋ ନାଁ ରଘୁ ପ୍ରଧାନ।
କ'ଣ ଘଟଣା ହେଇଛି?
ଘଟଣାସ୍ଥଳ କ'ଣ ହେଇଛି, ଆମ ପିଲାଟା ଯାଇଥିଲା ମାନେ ଚିକେନ୍ କାଉଣ୍ଟର ଯାଇଥିଲା ମାଂସ ଆଣିବା ପାଇଁ ହେଲା। ସେ ଲୋକଟା ତାର ମାଂସ ମାଗୁଛି, କିଛି ଅସୁବିଧା ନାହିଁ, ତାର ଚିକେନ୍ ବାଲା କାଉଣ୍ଟରରୁ ମାଂସ ମାଗୁଛି, ତା ବୋଲେ ତାର ଦଣ୍ଡ ଅଛି ନା ନାହିଁ? ସେମିତିଆ ଦଣ୍ଡ ପାଇବା ଦରକାର ଆମକୁ। ଆମେ କହୁଛୁ ସେମିତିଆ ଦଣ୍ଡ ଦରକାର ଆମ ତା ପାଇଁ।
ଆମର ଗାଁର ଲୋକକୁ ଜଣେ ହାଣି ଦେଇଛନ୍ତି, ବିନା ଦୋଷରେ ଆଣିଛନ୍ତି, ସାଧାରଣ ଲୋକକୁ ଆଣୁଛନ୍ତି। ଆମର ତ ଦିନ ମଜୁରିଆ ଲୋକ, ଏମିତି ହାଣୁଛନ୍ତି। ନ୍ୟାୟ କରୁଛୁ ଯେମିତି ଦୋଷୀକୁ ଦଣ୍ଡ ମିଳୁ, ଯେମିତି ସାଧାରଣ ଲୋକକୁ ଏମିତି ଅତ୍ୟାଚାର ନ କରନ୍ତୁ, ଏଇ ଦଣ୍ଡ ଆମେ ଚାହୁଁଛୁ।
କାମକୁ ତ ଯାଉଥିବୁ।
କଠୋର କଠୋର ଦଣ୍ଡ ଦିଆଯାଉ, ଯେମିତି ଆମ ଦିନ ମଜୁରିଆ ଲୋକ ଆମେ ଗଲେ ଖଟିକି ଖାଇପାରୁ। ଏବେ ତ ସେ ବେଡ଼୍ରେ ପଡ଼ିଛନ୍ତି, କେମିତି କ'ଣ ଚଳିବେ ତାଙ୍କ ପରିବାର କ'ଣ?
ହେଲେ କଥା ଏଠାରେ ସରିନାହିଁ। ଗିରଫ ହେବା ପରେ ଥାନା ଭିତରେ ଅଭିଯୁକ୍ତ ଜଣକ ଫୁଲ୍ ଦମରେ ବସି ଜବାବ ସୱାଲ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଆକ୍ରମଣକାରୀ ଦୀପକ ସେନାପତିଙ୍କ ନାମରେ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଯଥାଶୀଘ୍ର ଦୋଷୀକୁ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.